ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସିଛି, ତାହା ହେଉଛି CISF ତରଫରୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଆମେ ଜାଣିବା କେମିତି ଆବେଦନ କରିବେ, ଏହାର ସାଲେରୀ କେତେ, ଆର ଆପ୍ଲିକେସନ୍ ଫି କେତେ। ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନ୍ୟୁ ଜବ୍ ଅପଡ଼େଟ୍ ଆପଣ ପାଇପାରିବେ। Organization: Central Industrial Security Force. Type of employment: central government job. Total vacancy କହିବାକୁ ଗଲେ 249ଟି ପୋଷ୍ଟ ଅଛି। Location: all over India. Post name: head constable. Official website ହେଲା www.cisf.gov.in। ଆସନ୍ତୁ, କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖିବା। The candidates must have passed a 12th or the equivalent from a recognized board for CISF recruitment 2022. ଆପଣ 12th pass କରିଥିଲେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ମିନିମମ୍ 18 ବର୍ଷରୁ 23 ବର୍ଷ ମଧ୍ୟରେ ଆପଣ ଆବେଦନ କରିପାରିବେ। ସାଲାରୀ ପ୍ୟାକେଜ୍ କହିବାକୁ ଗଲେ 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଯେମିତିକି ଆପଣ ସର୍ଭିସ୍ ବଢ଼ି ବଢ଼ିଯିବ, ସେଇ ଅନୁସାରେ ଆପଣଙ୍କର ସାଲାରୀ ହାଇକ୍ ହୋଇଯିବ। Mode of selection: physical standard test, documentation trial test, efficiency test, medical examination. Application fee all other candidates 100 ଟଙ୍କା। SC, ST ଅର୍ ଫିମେଲ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ପଡ଼ିବ ନାହିଁ। Steps to apply for offline mode. ଆସନ୍ତୁ ଜାଣିବା ଅଫଲାଇନ୍ ଆପଣ କେମିତି ଆବେଦନ କରିବେ। Log on to the official website www.cisf.gov.in. Candidates can apply through offline. Download the application form from the given link in below. Submit the required documents of photocopies to the following address. ଏଥିରେ କୁହାଯାଇଛି, www.cisf.gov.inରେ ଆପଣ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରି CISF ଅଫିସକୁ ଆପଣ ପଠାଇ ପାରିବେ। ଧ୍ୟାନ ଦିଅନ୍ତୁ, ଆପଣ 18/12/2021ରୁ 31/3/2022 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆପଣଙ୍କ ପାଖରେ ବହୁତ ସମୟ ଅଛି, ଆପଣ ଏହି ସମୟ ମଧ୍ୟରେ ଆବେଦନ କରିପାରିବେ।